ନେପାଳରେ ପ୍ରକୃତିର ତାଣ୍ଡବ। ନେପାଳରେ ଭୟଙ୍କର ବନ୍ୟାରେ 160 ଜଣଙ୍କ ଜୀବନ ଗଲାଣି। 133 ଭାରତୀୟଙ୍କ ସହିତ 844 ଜଣ ନିଖୋଜ ଅଛନ୍ତି। ନେପାଳ ତିବ୍ବତ ସୀମା ଅଞ୍ଚଳରେ ଭୋଟେକୋଶି ଏବଂ ତ୍ରିଶୂଳୀ ନଦୀରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଏବଂ ମାଟି ଧସିବା ଯୋଗୁଁ ପାଣି 30 ଫୁଟ ଉଠିଯାଇଥିଲା। ଏ ଦୁର୍ଘଟଣାରେ ଅତି କମ୍ରେ 160 ଜଣ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକ ନିଖୋଜ ଅଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଗାଁ, ଜଳବିଦ୍ୟୁତ ପ୍ରକଳ୍ପ ଏବଂ ତୀର୍ଥଯାତ୍ରୀଙ୍କ ରାସ୍ତାକୁ ଧ୍ୱଂସ କରିଦେଇଛି। ନେପାଳ ପୋଲିସ ଅନୁସାରେ 28 ଦେଶର 466 ବିଦେଶୀ ଓ 113 ନେପାଳୀ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅତି କମ୍ରେ 133 ଜଣ ଭାରତୀୟ ଅଛନ୍ତି। ବଡ଼ କଥା ହେଉଛି, ଚିତୱାନରେ 150 କିଲୋମିଟର ତଳେ 33ଟି ଶବ ମିଳିଛି, ଯାହା ଦର୍ଶାଇଛି ଯେ ବନ୍ୟା ପାଣି ବହୁ ଦୂର ପର୍ଯ୍ୟନ୍ତ ଲୋକଙ୍କୁ ବୋହି ନେଇଛି ବା ଭସାଇ ନେଇଛି। ନିଖୋଜ ବିଦେଶୀଙ୍କ ମଧ୍ୟରେ 54 ଜଣ ଆମେରିକା, 34 ଜଣ ଅଷ୍ଟ୍ରେଲିଆ, 33 ଜଣ ବ୍ରିଟିଶ, 24 ଜଣ କାନାଡା ଏବଂ 19 ଜଣ ମାଲେସିଆ, 8 ଜଣ କୋରିଆନ ଦେଶର ଅଛନ୍ତି। ଅଧିକାରୀମାନେ ବିପଦପୂର୍ଣ୍ଣ ବସ୍ତିରୁ ପରିବାରଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ପୋଲିସ ବ୍ୟାରେକ୍ ଧୋଇଯିବା ପରେ 29 ଜଣ ପୋଲିସ କର୍ମୀ ଏବଂ 44 ଜଣ ସୈନ୍ୟ ମଧ୍ୟ ନିଖୋଜ ଅଛନ୍ତି। ବନ୍ୟା ସୁରକ୍ଷା ପୋଷ୍ଟ, କଷ୍ଟମ୍ସ, ବ୍ୟାଙ୍କ ଏବଂ ଅନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଧ୍ୱଂସ କିମ୍ବା ଜଳମଗ୍ନ କରିଦେଇଛି। ପ୍ରାଥମିକ ରିପୋର୍ଟ ମୁତାବକ ଅତି କମ୍ରେ 19ଟି ସେତୁ, ପ୍ରାୟ 40 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। 13ଟି ଜଳବିଦ୍ୟୁତ ପ୍ରକଳ୍ପ ପ୍ରଭାବିତ ହୋଇଛି ଏବଂ ପ୍ରାୟ 200ଟି ଟ୍ରକ୍ ନଷ୍ଟ ହୋଇଛି। ନେପାଳ ସରକାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳକୁ ଆଗାମୀ 3 ମାସ ପାଇଁ ଦୁର୍ଘଟଣା ପ୍ରଭାବିତ ଅଞ୍ଚଳ ଘୋଷଣା କରିଛନ୍ତି ଏବଂ ଆହତଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ଶାହା ଧୈର୍ଯ୍ୟ ଏବଂ ଏକତାର ଆହ୍ୱାନ ଦେଇଛନ୍ତି। ନେପାଳୀ ସେନା, police, armed police force, helicopter, drone, ନୌକା ଏବଂ ଗ୍ରାଉଣ୍ଡ ଟିମ୍ ମୁତୟନ କରି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଚୀନର ରାଷ୍ଟ୍ରପତି ଜିନପିଙ୍ଗ ନିଖୋଜଙ୍କ ଉଦ୍ଧାର ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବାକୁ କହିଛନ୍ତି। ନେପାଳରେ ଭୟଙ୍କର ବନ୍ୟାରେ 160 ଜଣଙ୍କର ଜୀବନ ଗଲାଣି।